ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ବେପାର ବାଣିଜ୍ୟ କରିଥାନ୍ତି କିମ୍ବା ଯେକୌଣସି ଦୋକାନ ବାଡ଼ି ଦେଇଥାନ୍ତି। କିନ୍ତୁ ଅଧିକାଂଶ ବ୍ୟକ୍ତିଙ୍କର ଦୋକାନ ଫାଷ୍ଟରୁ ଭଲ ଚାଲିଥାଏ, କିନ୍ତୁ କିଛି ଦିନ ଗଲା ପରେ ଦୋକାନରେ ଟୋଟାଲ ହିଁ ଗ୍ରାହକ ଆସୁନଥାନ୍ତି। ସେମାନେ ସବୁବେଳେ ଚିନ୍ତାରେ ବସି ରୁହନ୍ତି, ବେପାର କାହିଁକି ହେଉନାହିଁ, ଗ୍ରାହକ କାହିଁକି ଆସୁନାହାନ୍ତି। ତା ସହିତ ଅନେକ ସମସ୍ୟା ତାଙ୍କ ଜୀବନରେ ଲାଗି ରହିଥାଏ। କାରଣ ଯଦି ଆମେ କୌଣସି ବେପାର କରିବା, ବେପାର ଚାଲିବ ନାହିଁ, ତାହେଲେ ଆର୍ଥିକ ସମସ୍ୟା ରହିବ, ପାରିବାରିକ ସମସ୍ୟା ରହିବ, ତା ସହିତ ମାନସିକ ଚିନ୍ତା ମଧ୍ୟ ରହିବ। ତାହାଦ୍ୱାରା ଅନେକ ସମସ୍ୟା ଦେଖାଦେବ। କିନ୍ତୁ ଆପଣମାନେ ଚାହିଁବେ ତାହେଲେ ଅନେକ ଉପାୟ କରିପାରିବେ, ଅନେକ ପ୍ରୟୋଗ ବିଧି କରିପାରିବେ, ଯାହାଦ୍ୱାରା ଆପଣଙ୍କର ବେପାର ଧୁମଧାମ ଭାବରେ ଚାଲିବ। ଯେତେ ଆପଣଙ୍କର ଯେଉଁ ବସି ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ବସିବାକୁ ପଡ଼ିବ ନାହିଁ। ଆପଣ ଗ୍ରାହକମାନଙ୍କୁ ସାମଗ୍ରୀ ଦେଇ ଦେଇ ଆପଣ ହାଲିଆ ହେଇଯିବେ, ଅସମ୍ଭାଳ ଲୋକ ହେବାକୁ ଲାଗିବେ। କାରଣ ମୁଁ ଆପଣମାନଙ୍କୁ ଯେଉଁ ତାନ୍ତ୍ରିକ ଉପାୟ କହିବି, ସେଇ ତାନ୍ତ୍ରିକ ଉପାୟ ପୂର୍ବରୁ ମଧ୍ୟ ମୁଁ ଅନେକ ଲୋକଙ୍କୁ କହିସାରିଛି, ସେମାନେ କରିକି ମଧ୍ୟ ଉପକୃତ ହୋଇଛନ୍ତି। ଆପଣମାନେ ଚାହିଁଲେ ଏହି ଉପାୟ କରି ନିଜର ବେପାରଟିକୁ ବୃଦ୍ଧି କରିପାରିବେ ବା ବେପାର ବଢ଼େଇ ପାରିବେ। ଆଉ ଅଧିକାଂଶ ବ୍ୟକ୍ତିଙ୍କର ବଡ଼ ସମସ୍ୟା ହେଉଛି ବେପାର ହେଉନଥିବା। ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିଦିଅନ୍ତୁ, ଦେଖିବେ ଆପଣଙ୍କର ବେପାର ବହୁତ ମାତ୍ରାରେ ଚାଲିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ କୌଣସି ବେପାର ବାଣିଜ୍ୟ ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ବେପାର ବୃଦ୍ଧି ତାବିଜ ନେବା ପାଇଁ ହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ 1500 ଟଙ୍କା ପଠାଇବେ ଏହି ନମ୍ବରରେ ଏବଂ ନିଜର ଆଡ୍ରେସଟି ହ୍ୱାଟ୍ସଆପ୍ରେ ପଠାଇଦେବେ। ବେପାର ବୃଦ୍ଧି ତାବିଜଟି ଆମେ ବାଇପୋଷ୍ଟରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏଥିରେ ଅନେକ ପ୍ରକାରର ଚେରି ମୂଳି ଭର୍ତ୍ତି କରିକି ଦେବୁ, ଯାହାଦ୍ୱାରା ଆପଣଙ୍କର ଦୋକାନରେ ବେପାର ହେଉନାହିଁ କିମ୍ବା ଗ୍ରାହକ ଆସୁନାହାନ୍ତି, ବେପାର ପୂର୍ବରୁ ଯେମିତି ହେଉଥିଲା ବର୍ତ୍ତମାନ ହେଉନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ବେପାର ନିଶ୍ଚିତ ଭାବରେ ବୃଦ୍ଧି ହେବାକୁ ଲାଗିବ। ଏହି ତାବିଜ 100% ଗ୍ୟାରେଣ୍ଟି କାମ କରୁଛି। ଅର୍ଡ଼ର କରିବାର ଥାଏ ତାହେଲେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସଟି ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ, ଆମେ ବାଇପୋଷ୍ଟରେ ପଠାଇଦେବୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି, ଶୁଣି ନିଅନ୍ତୁ। ଆପଣମାନେ କ'ଣ କରିବେ, ଯେକୌଣସି ଦୀପାବଳି ପୂର୍ବଦିନ, ବୁଝିଲେ, ଯେଉଁଦିନ ଦୀପାବଳି ପଡ଼ୁଛି ତାରି ପୂର୍ବଦିନ ଗୋଟିଏ ଶ୍ୱେତ ଅରଖ ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ। ଯେମିତି ବୃକ୍ଷଟିକୁ ପୂଜାବିଧି କରାଯାଏ ସେଇ ବିଧିବିଧାନ ଅନୁସାରେ କରନ୍ତୁ। ଯଦି ଆପଣ ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି TBC Odia, ସେଇ ଚ୍ୟାନେଲଟିକୁ ଭିଜିଟ୍ କରି ଆପଣମାନେ ଦେଖିନିଅନ୍ତୁ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି। ପୂଜାବିଧି କରିସାରିଲା ପରେ ଆପଣ ଏହି ଗଛର ଚେରଟିକୁ ଦୀପାବଳି ରାତ୍ର ସମୟରେ ଓପାଡ଼ିକି ନେଇ ଆସନ୍ତୁ ତାହାରି ମୂଳଟିକୁ। ତାପରେ ସେଇ ମୂଳଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ବାନ୍ଧିକି ଆପଣ କ'ଣ କରିବେ, ଯେଉଁଟାକି ଆପଣଙ୍କ ଯେଉଁ ଦୋକାନରେ, ଯେଉଁଟାକି ବାଟ ମୁହାଁରେ ହେଉ କିମ୍ବା ଗେଟ୍ରେ ହେଉ କିମ୍ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ହେଉ କିମ୍ବା ଯେକୌଣସି ଯେଉଁ ଫଟୋ ରଖିଥିବେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ସେଇ ସ୍ଥାନରେ ରଖନ୍ତୁ ଏବଂ ପ୍ରତିଦିନ ଝୁଣା ଇତ୍ୟାଦି ଅର୍ପଣ କରନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କର ବେପାରଟି ବଢ଼ିବାକୁ ଲାଗିବ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏହି ପ୍ରୟୋଗଟି ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, କେବଳ ଦୀପାବଳି ଦିନ ହିଁ କରନ୍ତୁ। ଅନ୍ୟ ଦିନ କରିଲେ କାମ କରିବ ନାହିଁ। କାରଣ ଦୀପାବଳି ଦିନ ଦିନ ତିଥି ନକ୍ଷତ୍ର ମଧ୍ୟ ପଡ଼ୁଛି ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବାର। ଯଦି ଆପଣଙ୍କର ଇଚ୍ଛା ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ କରନ୍ତୁ। ଯଦି କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରି ବେପାର ବୃଦ୍ଧି ତାବିଜଟି ଅର୍ଡ଼ର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।